ତାଙ୍କ କର୍ମୀମାନଙ୍କୁ ଏଠି କିଛି ଗୁଣ୍ଡା ରଖିଦେଇକି ସେ ଯାଇଛନ୍ତି। ଗୁଣ୍ଡା ଏଠି ନୁହଁ, ଭଡାରେ ଆଣିଛନ୍ତି। ଏଠି ଭଡାଟିଆ ଗୁଣ୍ଡା। ଯଦି ଯାଜପୁର ଏ ଅଞ୍ଚଳରେ ଏଠି ହଉଛି ଯାଜପୁର ସବୁବେଳେ ଭାଇଚାରାର ସମ୍ପର୍କ, ଏଠି ସବୁବେଳେ ଶୃଙ୍ଖଳିତ। ଯେଉଁଭଳି ପ୍ରକାରେ ମୁଖ୍ୟମନ୍ତ୍ରୀ ଆସିଥିଲେ ବନ୍ୟା ଅଞ୍ଚଳ ପରିଦର୍ଶନ କରିବାକୁ, ଆମକୁ ମଧ୍ୟ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ମିଳିଥିଲା, ଇଏ ଇନଭାଇଟ୍ କରିଥିଲେ ସେ ଆମକୁ ଆସିବା ପାଇଁ। ତେଣୁ ଆମେ ଆସିଲୁ ଏଠି ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଆମ ଏରିଆର ସମସ୍ୟା କହିବା ପାଇଁ। ସେଠି ଯୋଉ ଗଲୁ, ସେଠି ବି ସମସ୍ୟା ଟିକେ ଆଲୋଚନା କରିବାକୁ ଦେଲେନି। ସେଠି ବି ସେଇ ବିଜେପି କର୍ମୀମାନେ ରହିଲେ। ଏଠି ବି ଆସିଲୁ, ଆମେ ଏରିଆକୁ ନେଇକି ଯିବୁ ଯେ ଆମର ସମସ୍ୟା କ'ଣ ହେଇଛି। ଲୋକଙ୍କର 15 ଦିନ ହେଲା ଲୋକ ପାଣି ଘେରାରେ ଅଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ତାଙ୍କର ଜିଲ୍ଲା ପ୍ରଶାସନ ସହିତ ତାଙ୍କର ବିଜେପି କର୍ମୀ ସହିତ ପଳେଇଲେ। ଆମକୁ ସେଠି ଆଭଏଡ କଲେ। ସକାଳୁ ଆମକୁ ଆଭଏଡ କରାହଉଛି। ଆମେ ଯେତେ ପଚାରୁଛୁ ଯେ କେତେବେଳେ ଆସିବେ, କୋଉଠି ହେଲେଣି, କ'ଣ କଲେଣି, ଆମକୁ କୌଣସି ବିଷୟରେ ସେମାନେ ଇନଫର୍ମେସନ ଦଉନାହାନ୍ତି। ତଥାପି ଆମେ ଏଠି 2 ଘଣ୍ଟା ହେଲା ଠିଆ ହେଇକି ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା କରିଛୁ। ଆମେ ଆମ ସମସ୍ୟା କହିବା ପାଇଁ, ଲୋକଙ୍କର ସମସ୍ୟା କହିବା ପାଇଁ ଅପେକ୍ଷା କରିଛୁ, କିନ୍ତୁ ଆମକୁ ସୁଯୋଗ ଦିଆଯାଉନି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମ ସମସ୍ୟା କହିବା ପାଇଁ। ତାପରେ ଆମେ ଗଲୁ ଯେତେବେଳେ ଯେ ଯିବା ପାଇଁ ବୋଟରେ ବସିକି, ଆମକୁ ସେଥିରେ ବସିବାକୁ ଦେଲେନି। ତାଙ୍କ ବିଜେପି କର୍ମୀମାନେ ହୋ ହାଲା କରିକି, ଦୁନିଆ ପ୍ରକାର ଗଣ୍ଡଗୋଳ ସୃଷ୍ଟି କରିକି, ଦୁନିଆ ଭାଷା ଖରାପ କରିକି, ଦୁନିଆ ସମସ୍ୟା ସୃଷ୍ଟି କରୁଛନ୍ତି। ଏଠି ମହିଳାଙ୍କ ପ୍ରତି ଯୋଉ ସମ୍ମାନ ଆପଣମାନେ ଦେଖୁଥିବେ, ମୋ ନିର୍ବାଚନ ମଣ୍ଡଳୀ, ମୋ ଘାଇ ହେଇଛି, ମୋ ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ବହୁତ ସମସ୍ୟା ଅଛି। ତେଣୁ ସମସ୍ୟାକୁ ଯଦି ମୁଁ ସରକାରଙ୍କ ପାଖରେ କି ମୁଖ୍ୟମନ୍ତ୍ରୀ ପାଖରେ ନ କହିବି, ତାହେଲେ ସମସ୍ୟା କେମିତି ସମାଧାନ ହବ? ଆରେ ସେ ସରକାର ବା ମହିଳା ବିରୋଧୀ ସରକାର, ତେଣୁ ତାଙ୍କ କର୍ମୀମାନଙ୍କୁ ସେଇଆ ସେ ଶିଖେଇଛନ୍ତି। ତାଙ୍କ କର୍ମୀମାନେ ମହିଳାଙ୍କୁ କେମିତି ସମ୍ମାନ ଦିଆ ହୁଏ ସେ ଶିଖିନାହାନ୍ତି। ତେଣୁ ତାଙ୍କ କର୍ମୀମାନଙ୍କୁ ଏଠି କିଛି ଗୁଣ୍ଡା ରଖିଦେଇକି ସେ ଯାଇଛନ୍ତି। ଗୁଣ୍ଡା ଏଠି ନୁହଁ, ଭଡାରେ ଆଣିଛନ୍ତି। ଏଠି ଭଡାଟିଆ ଗୁଣ୍ଡା। ଯଦି ଯାଜପୁର ଏ ଅଞ୍ଚଳରେ ଏଠି ହଉଛି ଯାଜପୁର ସବୁବେଳେ ଭାଇଚାରାର ସମ୍ପର୍କ, ଏଠି ସବୁବେଳେ ଶୃଙ୍ଖଳିତ, କିନ୍ତୁ ଯୋଉମାନଙ୍କୁ ଆଣିଛନ୍ତି ସେଇମାନେ ହଉଛି ବିଶୃଙ୍ଖଳା। ସେଇମାନେ ଗୁଣ୍ଡାଙ୍କୁ ଏଠି ଛାଡିକି ଯାଇଛନ୍ତି। ଏଠି ଯୋଉଭଳିଆ ଅସଦା ଆଚରଣ କରୁଛନ୍ତି, ଆପଣମାନେ ନିଶ୍ଚିତ କ୍ୟାମେରାରେ ତାକୁ ଦେଖନ୍ତୁ।